ବିପଦରେ ଗାଁର କଂକ୍ରିଟ ପୋଲ। 18 ଟନ ଭାରସାମ୍ୟ ପୋଲ ଉପରେ ଯାଉଛି 40 ଟନର ହାଇୱା। ବିରୋଧ କଲେ ମିଳୁଛି ଜୀବନରୁ ମାରିଦେବାକୁ ଧମକ।
ସବୁ ଲୋକ ଆମ ଗାଁରେ ପ୍ରତିବାଦ କରୁଛନ୍ତି, ତାକୁ ଧମକ ଦଉଛନ୍ତି, ତମକୁ କିଡନାପ କରିଦମୁ, ତମକୁ ଗୁଳି କରିଦମୁ, ତମକୁ ଉଠେଇ ନେଇଯିମୁ, ଲୋକଙ୍କୁ ଭୟଭୀତ କରୁଛନ୍ତି। ଏବଂ ବିଧାୟକର ଯିଏ ଆମର ପାଖ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଆମର, ସେ ଲୋକଙ୍କୁ 5,000 3,000 ଦେଇ ତାଙ୍କ ମୁଣ୍ଡ କିଣୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଉଛନ୍ତି, କହୁଛନ୍ତି କି ଗୁଣ୍ଡାଗର୍ଦି କରିକି ଆମେ ଟେକି ନେଇଯିବୁ।
ଧମକ ଦେଉଛନ୍ତି ବିଧାୟକଙ୍କ ପୋଷା ଗୁଣ୍ଡା ଓ କଣ୍ଟ୍ରାକ୍ଟର।
ବିଧାୟକ ଧ୍ରୁବ ସାହୁ କହିଲେ, ପୋଲ ମୁଁ ତିଆରି କରିଛି, ପୋଲ ଯଦି ଭାଙ୍ଗିଯାଏ ମୁଁ ତିଆରି କରିବି, ତମ ଗାଡ଼ି ନିଅ, କିଏ କ'ଣ କରିବ ମୁଁ ଦେଖିବି।
ସେପଟେ କଣ୍ଟ୍ରାକ୍ଟର ଓ ବିଧାୟକଙ୍କ ମଧୁଚନ୍ଦ୍ରିକା ପାଇଁ ଭାଙ୍ଗିବାକୁ ବସିଛି ପୋଲ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଧୋଇଆ ଅଞ୍ଚଳ ନଗଡ଼ ଗାଁର ଲାଇଫଲାଇନ କୁହାଯାଉଥିବା କଂକ୍ରିଟ ପୋଲ ଏବେ ବିପଦ ମୁଖରେ। 18 ଟନ ଭାରସାମ୍ୟ ପୋଲ ଉପରେ 40 ଟନର ବଡ଼ ପଥର ସହିତ ଯାଉଛି ହାଇୱା। ଲୋକେ ବିରୋଧ କରିବାରୁ ଲୋକଙ୍କୁ ବିଧାୟକ ଧ୍ରୁବ ଚରଣ ସାହୁଙ୍କ ପୋଷା ଗୁଣ୍ଡା ଓ କଣ୍ଟ୍ରାକ୍ଟର ଗୁଳି କରି ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନଗଡ଼ର ଗ୍ରାମବାସୀ।
ନଗର ଗ୍ରାମରେ ଯେତେବେଳେ ବସିଥିଲେ, ଗାଁ ବାଲା ବସିଥିଲେ, କହିଲେ ପଥର ପୋଲ ଉପରେ ପଥର ଆମେ ଛାଡ଼ିବୁ ନାହିଁ। ବିନା ପରମିସନ ଗାଁ ବାଲାକୁ ନ ଡାକି ପୋଲ ପରେ ପଥର ଗାଡ଼ି ଯାଇଛି। ପୋଲ ଉପରେ ତାର ୱେଟ୍ ହେଉଛି 18 ଟନ। ବର୍ତ୍ତମାନ ଯାଉଛି କିନା 30 ଟନ, 40 ଟନ ମାଲ ଯାଉଛି। ବିଧାୟକ କହିଛନ୍ତି, ପୋଲ ମୁଁ କରିଛି, ପୋଲ ଭାଙ୍ଗିଦେମି ମୁଁ।
ଗାଁ ଲୋକ ଯିବେ କେମିତି କଣ?
ସେଟା ବିଧାୟକ କଣ ବିଚାର କହିଛନ୍ତି, କଣ କରିବେ?
ଏଇ ଯୋଉ ପଥର ଯିବା ଲାଗି ଆଉ କୌଣସି ବ୍ୟବସ୍ଥା ହେଇଥିଲା?
ବ୍ୟବସ୍ଥା ହେଇଛି। ଆମେ ବି କହିଛୁ ବନ୍ଦ କରି, ମାଟି ବନ୍ଦ କରି ନିଅ।
ବନ୍ଦ ହେଇଥିଲା?
ବନ୍ଦ ହେଲେ ଭୁଜାଲି ଗୋଡେଇଲେ, ବଲା ମରା ହେଇଥିଲା, ଭୁଜାଲି ଗୋଡେଇଲେ। ଭୁଜାଲି ଗୋଡେଇଲା ପରେ ସେମାନେ ବନ୍ଦ କଲେ। ସେମାନେ ପର୍ସନ ପାଇଲେ, ତାଙ୍କର ପୋଲ ପରେ ମାରିଲେ। ମୋର ଆଉ କିଛି କହିବାର ଅଧିକ ଅଭିଯୋଗ ନାହିଁ, କିନ୍ତୁ ପୋଲ ଉପରେ ଆମେ ମାଲ ଛାଡ଼ିବୁ ନାହିଁ।
ଲୋକଙ୍କ ଅଭିଯୋଗ ଅନୁସାରେ ଓସ୍ତିଆ ପଞ୍ଚାୟତ ନଗଡ଼ ଗାଁ ଏକ ଧୋଇଆ ଅଞ୍ଚଳ ହୋଇଥିବାରୁ ପ୍ରତ୍ୟେକ ବର୍ଷ ବନ୍ୟାରେ ଏହି ଗାଁ ଜଳମଗ୍ନ ରହିଥାଏ, ଯାହାଫଳରେ ଗାଁକୁ ଯିବା ଆସିବା ପାଇଁ ଅନେକ ସମସ୍ୟା ହୁଏ। ଏଭଳି ପରିସ୍ଥିତିରେ ଗାଁକୁ ଯିବା ଆସିବା କରିବା ପାଇଁ ଏକମାତ୍ର ବାଟ ଏହି କଂକ୍ରିଟ ପୋଲ, ଯେଉଁ ପୋଲ ନିର୍ମାଣ କରିବା ପାଇଁ ଗ୍ରାମବାସୀମାନେ ଅନେକ ସଂଘର୍ଷ କରି ପୂର୍ବ ବିଜେଡି ଶାସନ ସମୟରେ ବିଧାୟକ ଧ୍ରୁବ ଚରଣ ସାହୁଙ୍କ ଜରିଆରେ ଡ୍ରେନେଜ ବିଭାଗ ଦ୍ୱାରା ଏହି ପୋଲ ନିର୍ମାଣ କରିଥିଲେ। ମାତ୍ର ଦୁଃଖର କଥା, କଣ୍ଟ୍ରାକ୍ଟର ଓ ବିଧାୟକ ଧ୍ରୁବ ଚରଣ ସାହୁଙ୍କ ମଧୁଚନ୍ଦ୍ରିକା ପାଇଁ ଆଜି ଏହି ପୋଲ ଭାଙ୍ଗିବାକୁ ବସିଛି। ପୋଲ ଉପରେ ମାଲଗାଡ଼ି ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି।
ଏକଟ ତ ଆମର ଗାଁର ଏଇଟା ହେଲା ମୁଖ୍ୟ ରାସ୍ତା। ଏଇ ପୋଲ ଦେଇ ଆମ ଗାଁକୁ ଆମର ଯିବା ଆସିବା ଆମର ହୁଏ। ବର୍ତ୍ତମାନ ଆମର ପୋଲର କାପାସିଟି ଆମର ଅଛି 18 ଟନରୁ ଗାଡ଼ି ଏବଭ ଗଲେ ପୋଲ ଡ୍ୟାମେଜ ହେବ। ବର୍ତ୍ତମାନ ଆମର ସେପଟ ଗାଁରେ ଆମ ଗାଁ ନଦୀ ବନ୍ଧ ହେଉଛି, ନଦୀ ବନ୍ଧର ପଥର ପ୍ୟାକିଂ ହେଉଛି। ସେ ଦ୍ୱାରା କଣ୍ଟ୍ରାକ୍ଟର 18 ଟନରୁ ଏବଭ 35 ଟନ, 37 ଟନ ଏବଭ ମାଲ ନେଉଛନ୍ତି। ମାଲ ନେବା ଫଳରେ ଆମ ପୋଲଟା ଯେଉଁଟା ଲଙ୍ଗ ଟାଇମ୍ ଲାଷ୍ଟିଂ କରିବା କଥା, ସେ କମ୍ ସମୟ ଭିତରେ ଡ୍ୟାମେଜ ହେଇଯିବ। ଆମ ଗାଁରେ ମୁଖ୍ୟ ରାସ୍ତା ହେଇଥିବାରୁ ଆମ ଗାଁ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେ
ଆମର ଯୋଉ ପୋଲ ଫାଟିଲାଣି?
ହଁ, ଫାଟିଲାଣି ସାର୍।
ବାଟ ଆଉ କୋଉ ପଟରେ କଣ ଅଛି?
ବାଟ ଆମର ଏଇଟା ଆମ ଗାଁର ଏଇଟା ମୁଖ୍ୟ ରାସ୍ତା।
କେତେବେଳେ ଯାଉଛି ଗାଡି ତ ଅପୋଜ କରୁଥିବେ ଆପଣମାନେ?
ଅପୋଜ କଣ କରିବୁ, ଏଇଟା ଆମର ସ୍ଥାନୀୟ ବିଧାୟକଙ୍କ ଗୁଣ୍ଡାଗର୍ଦିରେ ଇଏ କାମ ଚାଲିଛି। ବର୍ତ୍ତମାନ ତ ଫାଷ୍ଟ କଣ୍ଟ୍ରାକ୍ଟର ଆସିଲେ କାମ କରିବା ପାଇଁ, ସ୍ଥାନୀୟ ବିଜେଡି ନେତା ଆମର ଗାଁରେ ମିଟିଂ ବସେଇ ପ୍ରଥମେ କାମଟା ବନ୍ଦ କଲେ। ବନ୍ଦ କଲା ଭିତରେ ସେ କଣ୍ଟ୍ରାକ୍ଟର ବି ରାଜି ହେଲେ, ଠିକ୍ ଅଛି, ପୋଲ ଆମର ହେଲା ସାଇଲେଣ୍ଟ ଡିପାର୍ଟମେଣ୍ଟର, କାମଟା ହେଉଛି ଆମ ଇରିଗେସନ ଡିପାର୍ଟମେଣ୍ଟର, ଯଦି ଠିକ୍ ଅଛି, ସିଏ ଆମର କମ୍ପ୍ରମାଇଜ ହେଲା, ଆମେ ବନ୍ଧ କରି ବନ୍ଧ ପଥରଟା ଆମର ନଦୀ ବନ୍ଧ ହବ। କିନ୍ତୁ ସ୍ଥାନୀୟ ବିଜେଡି ନେତା ନୁହଁ କହିଲେ ଗୁଣ୍ଡା, ସେ ବନ୍ଧ ବି କରେଇ ଦେଲେ ନା। ମାଟି ଟ୍ରାକ୍ଟର ଆସିବା ଦ୍ୱାରା ଟ୍ରାକ୍ଟର ବାଲାକୁ ଖଣ୍ଡା ଧରି ଗୋଡେଇଲେ, ବନ୍ଧ ବି କରେଇ ଦେଲେନି। ହଁ, ବିଧାୟକ ଧ୍ରୁବ ସାହୁ ବିଧାୟକ ଆମର ଗାଁରେ ଗୋଟେ ଅନୁଷ୍ଠାନ ହଉଥିଲା ରାମନବମୀ, ଆସିଥିଲେ, କହିଲେ ପୋଲ ମୁଁ ତିଆରି କରିଛି, ପୋଲ ଯଦି ଭାଙ୍ଗିଯାଏ ମୁଁ ତିଆରି କରିବି, ତମ ଗାଡ଼ି ନିଅ, କିଏ କ'ଣ କରିବ ମୁଁ ଦେଖିବି। ଯଦି ଯିଏ ଯୋଉ ଲୋକ ଆମ ଗାଁରେ ପ୍ରତିବାଦ କରୁଛନ୍ତି, ତାକୁ ଧମକ ଦଉଛନ୍ତି, ତମକୁ କିଡନାପ କରିଦମୁ, ତମକୁ ଗୁଳି କରିଦମୁ, ତମକୁ ଉଠେଇ ନେଇଯିମୁ, ଲୋକଙ୍କୁ ଭୟଭୀତ କରୁଛନ୍ତି। ଏବଂ ବିଧାୟକର ଯିଏ ଆମର ପାଖ କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଆମର, ସେ ଲୋକଙ୍କୁ 5,000 3,000 ଦେଇ ତାଙ୍କ ମୁଣ୍ଡ କିଣୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କୁ ଭୟ ଦେଖାଉଛନ୍ତି, କହୁଛନ୍ତି କି ଗୁଣ୍ଡାଗର୍ଦି କରିକି ଆମେ ଟେକି ନେଇଯିବୁ।
ସୂଚନା ଥାଉ କି ନଗଡ଼ା ଗାଁକୁ ନଦୀକୂଳ ଲଙ୍ଘୁଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ଟେଣ୍ଡର ହୋଇ ନଦୀକୂଳରେ ବଡ଼ ବଡ଼ ପଥର ପଡୁଛି, ଯେଉଁ ପଥର ଗାଁର ପୋଲ ନିକଟରେ ରଖାଯାଇଛି।
ପ୍ରତ୍ୟେକ ଦିନ ସେହି ବଡ଼ ପଥରରୁ 40 ଟନରୁ ଉର୍ଦ୍ଧ୍ୱ ପଥରକୁ ବଡ଼ ବଡ଼ ହାଇୱା ଜରିଆରେ ଗାଁର ଏହି ପୋଲ ଦେଇ ନଦୀ କୂଳକୁ ନିଆଯାଉଛି, ଯାହାଦ୍ୱାରା ଏହି ପୋଲ ଦୁର୍ବଳ ହେବାରେ ଲାଗିଛି। କାରଣ ଏହି ପୋଲର ଭାରସାମ୍ୟ 18 ଟନ ରହିଥିବା ବେଳେ ପୋଲ ଉପରେ ହାଇୱା ସହିତ 40 ଟନର ପଥର ପ୍ରତ୍ୟେକ ଦିନ ଯାଉଛି। ଏହାକୁ ବିରୋଧ କରିବାରୁ ବିଧାୟକ ଧ୍ରୁବ ସାହୁଙ୍କ ପୋଷା ଗୁଣ୍ଡା ଓ ପଥର କାମ ନେଇଥିବା କଣ୍ଟ୍ରାକ୍ଟର ଲୋକଙ୍କୁ ଗୁଳି କରି ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଅନ୍ୟପଟେ ଏଭଳି ବିପଦ ସମୟରେ ହାଇୱା ବୋଝେଇ ପଥରକୁ ଗାଁର ପୋଲ ଉପରେ ନ ଛାଡ଼ିବାକୁ ଗାଁ ଲୋକେ ଜିଦ୍ କରି ବସିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।